ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ସରକାର ସକ୍ରିୟ ହୋଇଥିବା ବେଳେ ଏହାକୁ ନେଇ ମିଶ୍ର ରାଜନୈତିକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଭଳି ବାହାର ରାଜ୍ୟରୁ ଲକ୍ଷାଧିକ ଓଡ଼ିଆଙ୍କୁ ଅଣାଯିବ ସେ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ପଡ଼ୋଶୀ ରାଜ୍ୟକୁ ସରକାର 10,000 ବସ୍ ପଠାଇବା ପାଇଁ ଆଲୋଚନା କରୁଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ବସ୍ରେ ଏତେ ସଂଖ୍ୟାରେ ଆଣିବା ସମ୍ଭବ ନଥିବାରୁ କେନ୍ଦ୍ର ସହ କଥାବାର୍ତ୍ତା କରି ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିବାକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପରାମର୍ଶ ଦେଇଛନ୍ତି। ସେଭଳି କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ପ୍ରବାସୀ ଓଡ଼ିଆଙ୍କୁ ସେହି ରାଜ୍ୟରେ ପ୍ରଥମେ ଟେଷ୍ଟ କରାଯାଇ ତାପରେ ଯାଇ ଓଡ଼ିଶା ଫେରାଇବା ପାଇଁ ବ୍ୟବସ୍ଥା କରନ୍ତୁ ସରକାର।
ଲକ୍ଷେ ଲୋକଙ୍କୁ ବସ୍ ଯୋଗେ ଆଣିବା ସମ୍ଭବ ହେବ ନାହିଁ। ଯଦି କେନ୍ଦ୍ର ଦୁଇ ରାଜ୍ୟ କଥା ହେଲା ପରେ କେନ୍ଦ୍ର ରାଜ୍ୟ ସାଙ୍ଗରେ ଟ୍ରେନ୍ ପାଇଁ ଆଲୋଚନା କରିପାରନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା ଯଦି ଟ୍ରେନ୍ର କରା ନଯିବ ତାହେଲେ ବହୁତ କଷ୍ଟକର ବ୍ୟାପାର ହେବ। କାହିଁକି ବସ୍ରେ ଆସିଲା ବେଳେ ଆପଣ ହଜାରେ ଜାଗାରେ ଓହ୍ଲାଇବାକୁ ପଡ଼ିବ, କିଏ ପରିସ୍ରା ଯିବ, କିଏ କ'ଣ ପାଣି ପିଇବ। ଆମେ ବହୁତ ସଂକ୍ରମିତ ଅଞ୍ଚଳ ଦେଇକି ଯଦି ଆସିବୁ ତାହେଲେ ଆଉ ଗୋଟେ ସମସ୍ୟା ଆମ ରାଜ୍ୟ ପାଇଁ ହେବ। ତେଣୁ ଆମେ ଯେଉଁମାନେ ବି ଆସିବେ ସେମାନେ ସେଇଠୁ ଟେଷ୍ଟ ହେଇକି ଆସିବା ଆବଶ୍ୟକତା ଅଛି, ନହେଲେ ଆମେ ଆଉ ଫେର ବି ଗୋଟେ ବିପଦକୁ ସ୍ୱାଗତ କଲା ଭଳି ହେବ।
ଯେ ଯେଉଁମାନେ ସୁରତ, ଗୁଜୁରାଟରେ, ମହାରାଷ୍ଟ୍ରରେ ଅଛନ୍ତି ସେମାନଙ୍କୁ ବସରେ ଅଣାଯିବ। ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ଆଣିବାର ଆମର ଆପତ୍ତି ନାହିଁ। ତାକୁ ପ୍ରଥମେ ମେଡ଼ିକାଲ ଟେଷ୍ଟ କର, ତାଙ୍କଠି ରୋଗ ଅଛି ନା ନାହିଁ, ଯଦି ଅଛି ତାଙ୍କୁ ଭଲ କର, ଟ୍ରିଟମେଣ୍ଟ କର, ତାପରେ ଓଡ଼ିଶାରେ ଆଣି ପହଞ୍ଚାଅ। ସରପଞ୍ଚ ପାୱାରକୁ ଯେଉଁ କ୍ଷୁଣ୍ଣ କରାଯାଇଛି, ମାସକ ତଳେ ଚିଫ୍ ସେକ୍ରେଟାରୀ ୱିଡ୍ର କରିଛନ୍ତି, ତାଙ୍କୁ ପୁନରାୟ ଫେରାଇ ଦିଅନ୍ତୁ ଏବଂ ତାଙ୍କୁ ଯେଉଁ ଫ୍ରିଡମ୍ ଦେଇଛନ୍ତି, ଯେଉଁ ସେବା ସେ କରୁଛନ୍ତି ଚାରିଆଡ଼େ ବୁଲିକିରି, ସେ କାମ କରିବା ପାଇଁ ତାଙ୍କର ଉତ୍ସାହ ବଢ଼ିବ। ଏବଂ ଯେଉଁ ରାଜ୍ୟରୁ ଯିଏ ଆସିବେ ପ୍ରତି ପଞ୍ଚାୟତରେ ଚିହ୍ନଟ କରି ପଞ୍ଜୀଭୂତ କରିବେ, ଚେଷ୍ଟା କରିବା ବ୍ୟବସ୍ଥା କରିବେ।
ଆମ ଷ୍ଟେଟ୍ରୁ ବସ୍ ଯାଇକରି ଆଣିବା ପାଇଁ ନିଷ୍ପତ୍ତି ଯଦି ହେବ, ହେଇନି ଫାଇନାଲ୍, ବସିକି ଫାଇନାଲ୍ ହେବ ଆଲୋଚନା ପରେ। ଯଦି ସେପଟ ଷ୍ଟେଟ୍ରୁ ଆଭେଲେବଲ୍ ହେବ ବସ୍ ଆସିବା ପାଇଁ ତ କିଛି ଅସୁବିଧା ନାହିଁ, ସେମାନେ ବି ଆଣିକି ଛାଡ଼ି ଦେଇକି ଯିବେ, ଟ୍ରାନ୍ସପୋର୍ଟ କଷ୍ଟଟା ନେଇକି ଯିବେ। ତେଣୁ ଟ୍ରେନ୍ ଫ୍ରେନ୍ର ସହଯୋଗ ନେଲେ ହିଁ ହେଇପାରିବ, ମୋର ଯାହା ଅନୁମାନ ହେଉଛି। କ'ଣ ଚିନ୍ତା କରୁଛନ୍ତି, ଚାଲିଛି ତ ଆଲୋଚନା।